ଦଶପଲ୍ଲା ବ୍ଲକରେ 10ଟି ହାଇସ୍କୁଲ 5Tରେ ସାମିଲ। ଏହି 10ଟି ହାଇସ୍କୁଲ ଏବେ ସ୍ମାର୍ଟ ସ୍କୁଲରେ ପରିଣତ ହେବ। 5Tରେ ସାମିଲ ହାଇସ୍କୁଲଗୁଡ଼ିକ ହେଲା ଦଶପଲ୍ଲା ସରକାରୀ ଉଚ୍ଚ ବିଦ୍ୟାଳୟ, ଦଶପଲ୍ଲା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ରାଧାମୋହନ ଜୀଉ ନୋଡାଲ ଉଚ୍ଚ ବିଦ୍ୟାଳୟ, ସାତପାଟଣା ନୋଡାଲ ଉଚ୍ଚ ବିଦ୍ୟାଳୟ, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ, ବାମ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ, ଜାମୁସାହି ସରକାରୀ ଉଚ୍ଚ ବିଦ୍ୟାଳୟ, ବାଣୀଗଛା ସରକାରୀ ଉଚ୍ଚ ବିଦ୍ୟାଳୟ, ଟାକରା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ବୁଗୁଡ଼ା ଓ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ତୁମାଣ୍ଡି। ଏସବୁ ବିଦ୍ୟାଳୟଗୁଡ଼ିକର ପ୍ରଧାନ ଶିକ୍ଷକ, ପରିଚାଳନା କମିଟି ସଭାପତି, ମୋ ସ୍କୁଲ ସଭାପତି ଓ ନିର୍ବାଚିତ ଜନପ୍ରତିନିଧିଙ୍କ ମିଳିତ ବୈଠକ ଗୁରୁବାର ଦିନ ବିଡ଼ିଓ ବିଶ୍ୱରଞ୍ଜନ ବିଶ୍ୱାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଦଶପଲ୍ଲା ବିଇଓ ପ୍ରଣତି ପଟ୍ଟନାୟକ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଦେବବ୍ରତ କର, ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର ଶଶିରେଖା ଜେନା ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଏଥିପୂର୍ବରୁ ଦଶପଲ୍ଲା ବ୍ଲକର 7ଟି ସ୍ମାର୍ଟ ସ୍କୁଲ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।